Hello friends, welcome to Mister Raul Vlog. This is Prabhudev. ଆଜି ମୁଁ ଆଇଲି ଦୁର୍ଗା ପୂଜା ଦେଖି। କେଉଁଠି ଦୁର୍ଗା ପୂଜା ଦେଖି ଯାଉଛି, ଆପଣ ତ ଥମ୍ବନେଲ୍ ଟାଇଟେଲ୍ ଦେଖି ଜାଣି ଯାଇଥିବେ। ମୋ ସାଙ୍ଗମାନ, ସବୁ ବର୍ଷ ପରି ଏ ବର୍ଷ ମୁଁ ଯାଉଛି କାମାକ୍ଷା ଦୁର୍ଗା ପୂଜା ଦେଖି। ତ ଏ ବର୍ଷ କାମାକ୍ଷାନଗର ଦୁର୍ଗା ପୂଜା କେମିତି କ'ଣ ହେଇଛି, କେମିତି କ'ଣ ତାଙ୍କ ମେଢ଼ ହେଇଛି, କେମିତି ସବୁ ଗେଟ୍ ହେଇଛି, ଆପଣଙ୍କୁ କାମାକ୍ଷାନଗର ଟୋଟାଲ୍ ଦୁର୍ଗା ପୂଜା ବୁଲେଇ ଦେଖେଇବି। ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଉ let's go. ପଳେଇ ଆସିଲି, ଜଗନ୍ନାଥ ବଜାର ଅଛି। ଦେଖିପାରୁଛି, ଏଇଟା ହେଲା ଜଗନ୍ନାଥ ବଜାରଟା ଏପଟା। ଏପଟ ସାଇଡ଼୍ ହେଲା ଜଗନ୍ନାଥ ବଜାରକୁ ଯିବା ପାଇଁ, ଏପଟ ସାଇଡ଼୍ ହେଲା ତରୁଣ ବଜାରକୁ ଯିବା ପାଇଁ, ଏପଟ ସାଇଡ଼୍ ହେଲା କାମାକ୍ଷାକୁ ଏଣ୍ଟ୍ରି କରିବ। ଇଏ ଜଗନ୍ନାଥ ବଜାର ବି ଅଛି। ଜଗନ୍ନାଥ ବଜାରଟି ଷ୍ଟାର୍ଟ କରି ବସଷ୍ଟାଣ୍ଡ ଆଡ଼େ ବୁଲିକିନା ତାପରେ ଟୋଟାଲ୍ କାମାକ୍ଷା ବୁଲିକି ଆପଣଙ୍କୁ ଦେଖେଇବି କାମାକ୍ଷା ଦଶହରା କେମିତି କ'ଣ ହେଇଛି ବର୍ଷ। ଆଉ ଦେଖିପାରୁଥିବେ, ଏଇଟା ହେଲା ଜଗନ୍ନାଥ ବଜାର ଗେଟ୍ଟା। ଏପଟ ସାଇଡ଼୍ ଜଗନ୍ନାଥ ଠାକୁରଙ୍କର ଗୋଟେ କରୁଛନ୍ତି। ଦେଖିପାରୁଥିବେ କେମିତି କେତେ ପିଲା ସବୁ ଭିଡ଼ ଲାଗିଛି, ସବୁ ଫଟୋ ଉଠାଉଛନ୍ତି ଏଠି ଦେଖିବା ପାଇଁ। ଏମିତି କିଛି ମାନେ ଅଛି। ଚାଲନ୍ତୁ ଯିବା, ଏବେ ବୁଲାବୁଲି ଏଠୁ ଷ୍ଟାର୍ଟ କରିବା। ଦେଖିବା ଟୋଟାଲ୍ ବୁଲିବା କେମିତି କ'ଣ ହେଇଛି ବର୍ଷ କାମାକ୍ଷାନଗର। ଦେଖିବା ଏମିତି କିଛି ଲୋକ ହେଇଛନ୍ତି। ଜଗନ୍ନାଥ ବଜାର ଗେଟ୍ରୁ ପଶିଗଲା ବେଳେ ଫାଷ୍ଟ କିନା ଦେଖିପାରୁଥିବେ, ଏଇଠି ହେଲା ମେଢ଼ଟା। ଜଗନ୍ନାଥ ବଜାର ମେଢ଼ ଦେଖି ସାରିକି ଆମେ ବାହାରିଲୁ, ଏବେ କଲେଜ ରୋଡ଼ ଆଡ଼କୁ ଯାଉଛୁ। ଦେଖିପାରୁଥିବେ, ଏକ ସାଇଡ଼୍ ସବୁ ଷ୍ଟଲ୍ ପଡ଼ିଛି। ଏକ ସାଇଡ଼୍ରେ ଏମିତି କିଛି ସଜେଇଛନ୍ତି। ଦେଖିପାରୁଥିବେ, ଏମିତି କିଛି ଭିଡ଼ ହେଇଛନ୍ତି। ଏ ସବୁ ପ୍ରବଳ ଲୋକ ଅଛନ୍ତି ଭାଇ। ଆଜି ହେଉଛି ନବମୀ, କାଲି ଅଛି ଦଶମୀ, କାଲି ହେଉଛି ହନୁମାନ, କାଲି ହେଉଛି ଲାଷ୍ଟ ଦଶହରା। ଦେଖିବା କେମିତି କ'ଣ ଅଛି। ଆଉ ଏବେ ମୁଁ ଆସି ପହଞ୍ଚିଗଲି କଚେରୀ ରୋଡ଼। ଦେଖିପାରୁଥିବେ, ଏଇଟା ହେଲା ତା ଗେଟ୍ଟା। ତାହେଲେ ଏଇ ଯାଇ ଦେଖିବା, ଦୁଇ ପଟ ସାଇଡ଼୍ରେ ଖାଲି ଷ୍ଟଲ୍ ପଡ଼ିଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଲୋକ ଅଛନ୍ତି। ଦେଖିପାରୁଥିବେ, ଏମିତି କିଛି ଲୋକ ଅଛନ୍ତି ଭାଇ, ବହୁତ ଲୋକ ଅଛନ୍ତି ଏ ବର୍ଷ ଭାଇ। ଲିଚୁ ଲାଇଟ୍ ବହୁତ ବଢ଼ିଆ ସଜେଇଛନ୍ତି, ଗେଟ୍ ବି ବହୁତ ଭଲ ହେଇଛି। ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରେ ଲୋକ ଗୁଡ଼ା। ଦୁଇ ପଟ ସାଇଡ଼୍ରେ ଷ୍ଟଲ୍ ପଡ଼ିଛି। ଷ୍ଟଲ୍ ପାଖକୁ ଯାଏନି, ଦୂର ଯାଇ ଦେଖେଇ ଦେଉଛି। ଏମିତି କିଛି ଏକ ସାଇଡ଼୍ରେ ଭାଇ ଦୋଳି ପଡ଼ିଛି ତିନିଟା, ଦେଖିପାରୁଥିବେ। ଏବେ ଆସିକି ମୁଁ ପହଞ୍ଚିଗଲି କଲେଜ ରୋଡ଼ର ମେଢ଼ ପାଖରେ। ଦେଖିପାରୁଥିବେ, ଏମିତି କିଛି ତାଙ୍କ ଠାକୁରଙ୍କ ପେଣ୍ଡାଲ ଅଛି, ଦେଖିପାରୁଥିବେ। ଏବେ ମୁଁ ଆସି ପହଞ୍ଚିଗଲି ହନୁମାନ ବଜାରଠାରେ। ଦେଖିପାରୁଥିବେ, ଆଗରେ ହନୁମାନ ମୂର୍ତ୍ତିଙ୍କ ବଡ଼ ଷ୍ଟାଚୁ କାମାକ୍ଷାରେ। ଏପଟେ ଅଛି ସେଲ୍ଫି ଜୋନ୍ ପାଇଁ ବନେଇଛନ୍ତି। ଏକ ସାଇଡ଼୍ରେ ଅଛି ଠାକୁରଙ୍କର ପେଣ୍ଡାଲ। ଦେଖିପାରୁଥିବେ, ଏମିତି କିଛି ଅଛି। ପାଖ ଯାଇକିନା ଆପଣଙ୍କୁ ମୁଁ ଦେଖାଉଛି। କେମିତି କ'ଣ ସଜାସଜି କରୁଛନ୍ତି। ଏକ ସାଇଡ଼୍ ହେଲା ମେଡ଼ିକାଲ ପଟା। ଆଗ ଏପଟୁ ବସ୍ ଷ୍ଟାଣ୍ଡ ଆଡ଼ୁ ବୁଲିକି ଆସିଲା ପରେ ମେଡ଼ିକାଲ ସାଇଡ଼୍ଟା ବୁଲିବି। ଦେଖିପାରୁଥିବେ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ମୁଣ୍ଡିଦେଉଳି ଗେଟ୍। ମୁଣ୍ଡିଦେଉଳିର ଗେଟ୍ ଠାରେ। ଦେଖିପାରୁଥିବେ, ତା ଗେଟ୍ ଏମିତି କିଛି ସଜେଇଛନ୍ତି। ଦେଖିଥିବେ, ତାଙ୍କ ଲିଚୁ ଲାଇଟ୍ କେମିତି ଏମିତି କିଛି ସଜେଇଛନ୍ତି। ଏତେ ଭାଇ ଇୟାଠୁ ଅଧିକ ଅଧିକ ଲୋକ ଅଛନ୍ତି। ଦେଖିପାରୁଥିବେ କେମିତି କିଛି ଭିଡ଼ ଅଛି।
ଝୁଲି ଝୁଲି ଆସୁଛି ମା ସମଲେଇ, ସଙ୍ଗାତ ଦେଖ ତ ଘରେ, ଦେଖ ଘରେ, ଦେଖ ଘରେ। ଗହ ଗହ ମହ ମହ ପରା ଖୋଲି, ସଙ୍ଗାତ ଝାଙ୍କି ଝାରେ ଝାଙ୍କି ଝାରେ ଝାଙ୍କି ଝାଏ। ଝୁଲି ଝୁଲି ଆସୁଛି ମା ସମଲେଇ, ସଙ୍ଗାତ ଦେଖ ଘରେ, ଦେଖ ଘରେ, ଦେଖ ଘରେ। ଆରେ ଗହ ଗହ ମହ ମହ ପରା ଖୋଲି, ସଙ୍ଗାତ ଝାଙ୍କି ଝାରେ ଝାଙ୍କି ଝାରେ ଝାଙ୍କି ଝାଏ।
ଏବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୁଣ୍ଡିଦେଉଳି। ଦେଖିପାରୁଥିବେ, ଏପଟ ସାଇଡ଼୍ ତାଙ୍କର ମେଲୋଡ଼ି ହେଉଛି। ଛୋଟ ଛୁଆଙ୍କର।
ଝୁଲି ଝୁଲି
ଆଗରେ ତାଙ୍କର ଠାକୁରଙ୍କ ପେଣ୍ଡାଲଟା ଦେଖିପାରୁଥିବେ।
ଝୁଲଝୁଲା ଛଡ଼ ଛଡ଼ କରି ପୂଜା।
ଦେଖାଉଛି। ଦେଖିବା ଯେ ଏମିତି କିଛି ଭିଡ଼ ଅଛି। ଏକ ସାଇଡ଼ରେ ତ ମେଲୋଡ଼ି ଅଛି, ସେଥିପାଇଁ ମୋ ଭଏସ୍ ଏତେ କ୍ଲିୟର ଶୁଭୁନଥିବ। ଚାଲନ୍ତୁ ଏବେ ଯିବା ବସଷ୍ଟାଣ୍ଡ ସାଇଡ଼୍। ଏବେ ମୁଁ ଆଜି ପହଞ୍ଚି ଯାଇଛି ଏସ୍ପୋ ବଜାରଟା। ଦେଖିପାରୁଥିବେ, ଯଦି ଆପଣମାନେ କାମାକ୍ଷାନଗର ଦଶହରା ଦେଖି ଆସନ୍ତି, ଏସ୍ପୋ ବଜାର ନିହାତି ନିହାତି ଥରେ ବୁଲିକି ଯାଆନ୍ତୁ। ଏବେ ମୁଁ ତ ଏସ୍ପୋ ବଜାର ବୁଲୁନି, ଆଉ କେବେ ଆସିଲେ ଏଠି ଥରେ ବୁଲିକି ଭିଡ଼ିଓ ବନେଇକିନା ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଲା ଇଲେକ୍ଟ୍ରିକ୍ ଛକ, ତା ଗେଟ୍ଟା ଦେଖିପାରୁଥିବେ, ମହାବୀର ବଜାର ରୋଡ଼ ଇଲେକ୍ଟ୍ରିକ୍ ଛକ ଅଫିସ୍ ହେଲା ତା ଗେଟ୍ଟା। ଏପଟ ସାଇଡ଼୍ ହେଲା ତା ବସଷ୍ଟାଣ୍ଡଟା। ବସଷ୍ଟାଣ୍ଡରେ ମେଲୋଡ଼ି ହେଉଛି। ତ ଫାଷ୍ଟ ଠାକୁରଙ୍କ ପେଣ୍ଡ ବାଟ ବୁଲିକି ଆସିଲା ପରେ ଦେଖିବା କ'ଣ କେମିତି କ'ଣ ତାଙ୍କର ମେଲୋଡ଼ି ହେଉଛି। ଚାଲନ୍ତୁ ଏବେ ଯିବା ଦେଖିବା। ଦେଖିବା ଯେ ଏମିତି କିଛି ଲିଚୁ ସଜେଇଛନ୍ତି। ସବୁ ବଜାର ବାଲା ବି ସବୁ ପୁରା ରଙ୍ଗାରଙ୍ଗ ସଜାସଜି କରୁଛନ୍ତି। ସଜାସଜିରେ ପୁରା କମ୍ପେୟାର ନାହିଁ ପୁରା। ଦେଖିବା ଯେ ଏମିତି କିଛି ଲୋକ ହେଇଛନ୍ତି ସାଇଡ଼ରେ। ଆସି ପହଞ୍ଚି ଯାଇଛି ଇଲେକ୍ଟ୍ରିକ୍ ଅଫିସ୍, ତା ମେଢ଼ଟାରେ ଦେଖିପାରୁଥିବେ। ଏଇଟା ହେଲା ତା ମେଢ଼ଟା, ଏମିତି କିଛି ସଜେଇଛନ୍ତି। ତ ପାଖ ଯାଇକିନା ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ସଜାସଜି କରୁଛନ୍ତି। ଦେଖିପାରୁଥିବେ, ଏମିତି କିଛି ସଜେଇଛନ୍ତି ବର୍ଷ। ଆମେ ଇଲେକ୍ଟ୍ରିକ୍ ଅଫିସ୍ ମେଢ଼ ଦେଖି ସାରିକି ଆମେ ବାହାରିବେ ମେଲୋଡ଼ି ଦେଖିବା ପାଇଁ। ଦେଖିବା ବସଷ୍ଟାଣ୍ଡରେ କ'ଣ କେମିତି ମେଲୋଡ଼ି ତାଙ୍କର ହେଉଛି। ଏବେ ମୁଁ ମେଲୋଡ଼ି ଦେଖି ସାରିକି ପଳେଇ ଆସିଲି। ମେଡ଼ିକାଲ ସାଇଡ଼୍ ଯିବା, ମେଡ଼ିକାଲ ସାଇଡ଼୍ ଯିବା, ଦେଖିବା କେମିତି କ'ଣ କେମିତି କ'ଣ ଗେଟ୍ କରୁଛନ୍ତି, ତାଙ୍କର କେମିତି କ'ଣ ମୂର୍ତ୍ତି ହେଇଛି। ଚାଲ ବୁଲିବା, ଦେଖିବା। ଆଉ ଆଗରେ ବି ପହଞ୍ଚି ଯାଇଛି ଓମ୍ ଶାନ୍ତି ବାଲାଙ୍କର ତାଙ୍କ ମେଢ଼ ପାଖରେ। ଦେଖିପାରୁଥିବେ, ଆଉ ଟିକେ ସମୟ ବାଟ ଅଛି।
हरि ब्रह्मा शिवरी, ॐ जय अम्बे गौरी, ॐ जय अम्बे गौरी, मैया जय श्यामा।
ଦିକ ସାଇଡ଼ରେ ସବୁ ଷ୍ଟଲ୍ ଲାଗୁଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ପାଖ ବେଶୀ ଯାଉନି, ଦୂର ଥାଇ ଖାଲି ଚାଲି ଯାଉଛି, ଦେଖେଇ ଦେଉଛି ଚାଲିକିନା। ଗୋପବନ୍ଧୁ ବଜାର ଗେଟ୍ଟା ଦେଖିପାରୁଥିବେ, ତାଙ୍କ ଗେଟ୍ଟା ଏମିତି କିଛି ଅଛି। ତାଙ୍କ ଲିଚୁ ଲାଇଟ୍ ବି ସବୁ ଦେଖିପାରୁଥିବେ, ଆଗରେ ଭଳିଆ ଲୋକ ହେଇଛନ୍ତି। ଭାଇ, ବର୍ଷ ଭିଡ଼ ପୁରା ଜୋରସୋର ଭାଇ ଭିଡ଼ ଅଛି। ଏତେ ବର୍ଷ ଭାଇ ଭିଡ଼ ବି ବନେଇବନି, ପେଲା ଠେଲା ପୁରା ପେଲି ଠେଲି ପକାଉଛନ୍ତି। ଦେଖିପାରୁଥିବେ, ଏମିତି କିଛି ଅଛନ୍ତି। ଯିବା ଦେଖିବା ତାଙ୍କ ଠାକୁରଙ୍କ ପେଣ୍ଡାଲ କେମିତି କ'ଣ ସଜା ହେଇଛି, ସଜେଇଛନ୍ତି। ଏବେ ମୁଁ ଆସି ପହଞ୍ଚି ଯାଇଛି ଗୋପବନ୍ଧୁ ବଜାର ମେଢ଼ଟା। ଦେଖିପାରୁଥିବେ, ମେଢ଼ଟା ଏମିତି କିଛି ସଜେଇଛନ୍ତି ତାଙ୍କର। ଏଇଟା ଅଛି ଡେଲି ମାର୍କେଟ ବାଲାଙ୍କର ଗେଟ୍ଟା। ଦେଖିପାରୁଥିବେ, ଗେଟ୍ଟା ଏମିତି କିଛି ଅଛି। ତ ଭିତରକୁ ଯିବା, ଦେଖିବା ତାଙ୍କ ଠାକୁରଙ୍କ ପେଣ୍ଡାଲ କେମିତି କଣ ସଜାସଜି କରୁଛନ୍ତି। ମେଲୋଡ଼ି ଅଛି ତ ଏତେ ଭଏସ୍ ମୋ କ୍ଲିୟର ଭାବେ ମୋ ଭଏସ୍ ଶୁଭୁନଥିବ। ସାମ୍ନାରେ ମେଲୋଡ଼ି ଅଛି, ପଛ ସାଇଡ଼ରେ ବି ଭଜନ ସମାରୋହ ହେଉଛି।
ଆସି ପହଞ୍ଚିଗଲି। ଦେଖିପାରୁଥିବେ ଡେଲି ମାର୍କେଟ ମେଢ଼ଟା। ଦେଖିପାରୁଥିବେ ତାଙ୍କ ମେଢ଼ଟା ଏମିତି କିଛି ସଜେଇଛନ୍ତି। ଏଠାରେ ଦେଖିପାରୁଥିବେ, ଏଇଟା ତା ଗେଟ୍ଟା ଏମିତି କିଛି ଅଛି, ଏମିତି କିଛି ସଜେଇଛନ୍ତି। ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା ତାଙ୍କ ଠାକୁରଙ୍କ ପେଣ୍ଡାଲ କେମିତି କ'ଣ ସଜେଇଛନ୍ତି। ଦେଖିପାରୁଥିବେ, ଲିଚୁ ଏମିତି କିଛି ସଜେଇଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା ଠାକୁରଙ୍କ ପେଣ୍ଡାଲ କେମିତି। ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ପୂଜାର ପୂଜା ମଣ୍ଡପ। ଦେଖିପାରୁଥିବେ, ଏମିତି କିଛି ସଜେଇଛନ୍ତି। ଏକ ସାଇଡ଼୍ ଗୀତ ବାଜୁଛି, ଏତେ ବର୍ଷ ଶୁଭୁନି ମୋ କଥାଟା। ଏବେ ଯିବା କୁଆଡ଼େ, ଦେଖିବା କେମିତି ସଜାସଜି କରୁଛନ୍ତି। ଇଆଡ଼େ ଆହୁରି ଦୁଇ ତିନିଟା ମେଢ଼ ଅଛି, ମୁଁ ଇଆଡ଼େ ଆଉ ଯାଉନି। ଏକ ସାଇଡ଼୍ ତୋରଣ ବଜାର ଦେଇକିନା ଯାଉଛି। ଏଇଟା ଜୋରୁ କାଲି ଆସିଲେ ଏକ ସାଇଡ଼୍ ବୁଲି। ଏଇଟା ହେଉଛି ତୋରଣ ବଜାର ଗେଟ୍ଟା। ଦେଖିପାରୁଥିବେ, ଏମିତି ତାଙ୍କ ଗେଟ୍ଟା ଅଛି। ଚାଲନ୍ତୁ ଯିବା ଭିତରକୁ ଯିବା, ଦେଖିବା ଠାକୁର ପେଣ୍ଡାଲ କେମିତି କ'ଣ ସଜେଇଛନ୍ତି। ମୁଁ ଏବେ ଆସି ପହଞ୍ଚିଗଲି ତୋରଣ ବଜାର ଠାକୁରଙ୍କ ପେଣ୍ଡାଲ। ଦେଖିପାରୁଥିବେ, ଠାକୁର ପେଣ୍ଡାଲ ବାହାରେ ଏମିତି ସଜେଇଛନ୍ତି। ଦେଖିବା ଭିତରେ କେମିତି କ'ଣ ସଜେଇଛନ୍ତି ଠାକୁରଙ୍କ ପେଣ୍ଡାଲ। ଦେଖିପାରୁଥିବେ, ଠାକୁରଙ୍କ ପେଣ୍ଡାଲ ଏମିତି କିଛି ସଜେଇଛନ୍ତି। ବୁଲାବୁଲି ସାରିକି ବାହାରିଲି ମୁଁ ଘରକୁ। ଦେଖିପାରୁଥିବେ, ପଛରେ ସବୁ ଲୋକମାନେ ଯାଉଛନ୍ତି। ବୁଲାବୁଲି ସବୁ ସାରିକି ସବୁ ଘରକୁ ଫେରିଲେଣି। ତ ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣଙ୍କୁ କେଉଁ ବଜାର ମେଢ଼ ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.